ଭୁବନେଶ୍ୱରକୁ ନେଇ ମାଳିକାର ସାଂଘାତିକ ଭବିଷ୍ୟବାଣୀ। ଭୁବନେଶ୍ୱରରେ ରହୁଥିଲେ ହୋଇଯାଆନ୍ତୁ ସତର୍କ। ମାଳିକା ସତ ହେବାକୁ ଯାଉଛି, ମରିବେ ପାପୀ ମଣିଷ। ଭୁବନେଶ୍ୱରରୁ ଆରମ୍ଭ ହେବ କଳିଯୁଗର ବିନାଶ। ପାପୀ ମଣିଷ ଠୁଳ ହେବେ ଭୁବନେଶ୍ୱରରେ। ବଢ଼ିବ ହତ୍ୟା, ଦୁଷ୍କର୍ମ, ଚୋରି। ଏହାପରେ ବିନାଶ କରିବେ ଭଗବାନ। ମାଳିକାର ଭବିଷ୍ୟବାଣୀ ବୃଦ୍ଧି କରୁଛି ଭୁବନେଶ୍ୱରବାସୀଙ୍କ ମଧ୍ୟରେ କୋକୁଆ ଭୟ। ଭୁବନେଶ୍ୱରକୁ ନେଇ ମହାପୁରୁଷମାନେ କ'ଣ ଭବିଷ୍ୟବାଣୀ କରିଯାଇଛନ୍ତି, ଶୁଣିଲେ ଆପଣଙ୍କର ଛାତି ଥରି ଉଠିବ। କ'ଣ ଘଟିବାକୁ ଯାଉଛି ଆଗକୁ ଭୁବନେଶ୍ୱରରେ? 600 ବର୍ଷ ତଳର ମାଳିକା କ'ଣ କୁହେ? ମହାପୁରୁଷମାନେ 600 ବର୍ଷ ତଳର ମାଳିକାରେ କ'ଣ କହିଯାଇଥିଲେ? ଯେତେବେଳେ ମଣିଷ ସୀମା ଟପିବ, ମଣିଷ ଭିତରେ ରାକ୍ଷସୀ ପ୍ରବୃତ୍ତି ଜାଗ୍ରତ ହେବ, ସେହି ସମୟରେ ନାନା ଭୟଙ୍କର ମାନ ଘଟଣା ଘଟିବ, ଆଉ ତାହା କଳିଯୁଗର ଶେଷ ସମୟ ଆଡ଼କୁ ହେବ। ତେବେ ବର୍ତ୍ତମାନ ମାଳିକା ଭକ୍ତମାନେ ସତର୍କ କରାଇଦେଲେଣି କି ଆଗକୁ ଭୟଙ୍କର ବିପଦ ଭୁବନେଶ୍ୱରରେ ପଡ଼ିବାକୁ ଯାଉଛି। ଭୁବନେଶ୍ୱରରେ ଥିବା ବିନ୍ଦୁ ସାଗରରୁ କଳି ସୃଷ୍ଟି ହେବ, ଏନେଇ ମାଳିକା ଭକ୍ତମାନେ କହୁଛନ୍ତି। କାରଣ ମାଳିକାରେ ମହାପୁରୁଷ ଭବିଷ୍ୟତର କଥା ଲେଖି ଯାଇଥିବା ବେଳେ ମାଳିକା ଭକ୍ତମାନେ କୁହନ୍ତି, କଳିଯୁଗ ଶେଷ ସମୟରେ ବିନ୍ଦୁ ସାଗରରୁ କଳି ସୃଷ୍ଟି ହେବ। ତେବେ କେବଳ ଏତିକି ନୁହେଁ, ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ରାତିରେ ଚୋରି, ଡକାୟତି, ମାଡ଼ଗୋଳ ବୃଦ୍ଧି ପାଇବ, ସେହି ସମୟରେ ତାହା ଘଟିବ। ତେବେ ବର୍ତ୍ତମାନ ଏମିତି ସମୟ ଆସି ନିକଟ ହୋଇଛି, ଦିନରେ ଚୋରି ହେବା ଏକ ସାମାନ୍ୟ କଥାରେ ପରିଣତ ହୋଇଛି। ରାଜଧାନୀ ଛାତି ଉପରେ ମଣିଷ ରକ୍ତର ହୋଲି ଖେଳୁଛି। ମଣିଷ ଦିନରେ ମଣିଷକୁ ମାରିଦେଉଛି। ଅନେକ ଅପରାଧ ରାଜଧାନୀ ଭୁବନେଶ୍ୱରରେ ଘଟୁଛି, ଆଉ ପାପର ସୀମା ମଣିଷ ଅତିକ୍ରମ କରୁଛି। ତେବେ ଏନେଇ ମାଳିକାରେ ମହାପୁରୁଷ କହିଯାଇଛନ୍ତି, ଭୟରେ ଥରିବ ଭୁବନେଶ୍ୱର, ଶବ୍ଦ ଶୁଭିବ ବିରଜା ମଣ୍ଡଳ। ଭୁବନେଶ୍ୱରରେ ପ୍ରଚଣ୍ଡ ଶବ୍ଦ ହେବ କଳି ଯୁଗର ଶେଷ ସମୟରେ, ଯାହାକି ଯାଜପୁର ବିରଜା କ୍ଷେତ୍ର ଯାଏଁ ଶୁଭିବ ବୋଲି କୁହାଯାଉଛି। ତେବେ କେବଳ ଏତିକି ନୁହେଁ, ଏହି ସମୟରେ ସହରେ ସହରେ କହି ଗର୍ବ ଅନୁଭବ କରୁଥିବା ଲୋକମାନେ ଗାଁ ମୁହାଁ ହେବେ। ଗାଁରେ ରହିବାକୁ, ଗାଁ ପରିବେଶ ଶାନ୍ତି ଅନୁଭବ କରିବାକୁ ପାଗଳ ହେବେ। ତେବେ ଦର୍ଶକ ବନ୍ଧୁ, ସେହି ସମୟ ଆଉ ଅଧିକ ଡେରି ନାହିଁ। ସେହି ସମୟ ନିକଟ ହୋଇ ଆସିଲାଣି। କଳି ଜୁହାର ଶେଷରେ ମଣିଷ ଏମିତି କିଛି ଭୋଗିବାକୁ ଯାଉଛି, ଯାହା ମଣିଷ କେବେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିବ। ତେବେ ଏହି ସମୟରୁ ମଣିଷ ନିଜକୁ ଯଦି ସଜାଡ଼ି ନିଏ, ଏହି ବିପଦ ଟଳି ଯାଇପାରେ। ନଚେତ୍ ଭୈରବୀ ଡାକରେ ମଣିଷ ତ୍ରାହି ତ୍ରାହି ଡାକିବ। ଭୁବନେଶ୍ୱରବାସୀ ଏବେ ଏହା ଶୁଣିବା ପରେ ଭୟରେ ଥରହର ହେଉଛନ୍ତି। ହେଲେ ଏହା କେତେ ସତ ଓ କେତେ ମିଛ, ତାହା କେବଳ ସମୟ କହିବ।